କୋତାଗୁଡ଼େମ ଜିଲ୍ଲା କେଶଲପାଟରେ ଏନକାଉଣ୍ଟର। ଗ୍ରେହାଉଣ୍ଡ ଯବାନଙ୍କ ସହ ଗୁଳି ବିନିମୟରେ ଟଳିଲେ 6 ମାଓବାଦୀ। ମୃତକଙ୍କ ମଧ୍ୟରେ 4 ମହିଳା ନକ୍ସଲ। ସର୍ଚ୍ଚ ଅପରେସନ ଜୋରଦାର। ଦେଶରେ 578 ଛୁଇଁଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 19 ରାଜ୍ୟରେ ଓମିକ୍ରନ୍, 8 ରାଜ୍ୟରେ ନାଇଟ୍ କର୍ଫ୍ୟୁ। ସ୍ଥିତିକୁ ଦେଖି ଦିଲ୍ଲୀରେ ଆଜିଠୁ, କର୍ଣ୍ଣାଟକରେ କାଲିଠୁ ନାଇଟ୍ କର୍ଫ୍ୟୁ। ଦିଲ୍ଲୀରେ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା। ଓମିକ୍ରନ୍ ଆଶଙ୍କା ଭିତରେ 5 ରାଜ୍ୟର ବିଧାନସଭା ଭୋଟ। ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ନିର୍ବାଚନ ଘୁଞ୍ଚିବା ସମ୍ଭାବନା। ଆଜି ନିର୍ବାଚନ କମିଶନ ଡାକିଛନ୍ତି ବୈଠକ, ଉପସ୍ଥିତ ରହିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ବିଚାରପତିମାନେ ବିଚାରପତିଙ୍କୁ ନିଯୁକ୍ତି କରୁଥିବା ଧାରଣା ମିଥ୍ୟା, ସ୍ପଷ୍ଟ କଲେ ସିଜେଆଇ। ବିଚାରପତି ନିଯୁକ୍ତିରେ ଅନେକ ସଂସ୍ଥା ଜଡ଼ିତ। ସରକାରୀ ଓକିଲଙ୍କ ନିଯୁକ୍ତି ନିମନ୍ତେ ସ୍ୱାଧୀନ ମନୋନୟନ କମିଟି ଗଠନ ଉପରେ ଗୁରୁତ୍ୱ। ଆଜି ରାଜ୍ୟ କଂଗ୍ରେସ ପାଳନ କରିବ 100ତମ ବର୍ଷ ପୂର୍ତ୍ତି। ନବରଙ୍ଗପୁରରେ ହେବ ସଂକଳ୍ପ ସମାବେଶ। ପିସିସି ସଭାପତି, ପ୍ରଭାରୀ, ଅନ୍ୟ ବରିଷ୍ଠ ନେତାଙ୍କ ସହ ସାମିଲ ହେବେ କହ୍ନୈୟା କୁମାର ଏବଂ ଜିଗ୍ନେଶ। ବରୁଣେଇ ପାଦଦେଶରେ ପାଇକ ମେଳି। ଖୋର୍ଦ୍ଧାରୁ ବିଶାଳ ରାଲିରେ ବାହାରି ଭୁବନେଶ୍ୱର ଛାତିରେ ଦେଖାଇବେ ପାଇକ ଆଖଡ଼ା। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରିବାକୁ ପୁଣି ଜୋର ଧରିଲା ଦାବି। ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା। 1 କୋଟି 35 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଘରେ ଗଚ୍ଛିତ ରଖାଯାଇଥିବା 13 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କଲା ପୋଲିସ। ମାଫିଆଙ୍କୁ ବାନ୍ଧିବାକୁ ଚାଲିଛି ଉଦ୍ୟମ। ବଢୁଛି ପାରଦ, କମୁଛି ଶୀତ। ଆଜିଠୁ 29 ତାରିଖ ଯାଏଁ ରାଜ୍ୟରେ ମେଘୁଆ ପାଗ, କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ସେପଟେ ଉତ୍ତର ଭାରତରେ ଶୀତ ଲହରୀ, ଧଳା ଚାଦରରେ ଢାଙ୍କି ହୋଇଛି ବଦ୍ରିନାଥ।